ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଅଞ୍ଜଳି। Welcome to my channel ଅଞ୍ଜଳିର ହାଣ୍ଡିଶାଳରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବ୍ରେକଫାଷ୍ଟ ରେସିପି, ଯାହାର ନାଁ ହେଉଛି ତ୍ରିରଙ୍ଗା ପୁରୀ ଆଉ କାବୁଲି ଚଣା ତରକାରୀ। ଆପଣମାନେ ଭାବୁଥିବେ ତ୍ରିରଙ୍ଗା ପୁରୀ କ'ଣ? କିଛି ପାଳଙ୍ଗ ଶାଗ ଆଉ ବିଟ୍, କିଛି ପ୍ଲେନ୍ ଅଟାକୁ ନେଇ ଆମେ ପୁରୀ ତିଆରି କରିବା। ଜେନେରାଲି ପିଲାମାନେ ପାଳଙ୍ଗ ଶାଗ ଆଉ ବିଟ୍ ଖାଇବାକୁ ଜମା ବି ଭଲ ପାଆନ୍ତିନି, କିନ୍ତୁ ଆପଣମାନେ ଭିଡ଼ିଓ ଦେଖି ସାରିଲା ପରେ ଯଦି ଏହିପରି ଭାବରେ ତିଆରି କରିଦେବେ, ଦେଖିବେ ପିଲାମାନେ ବହୁତ ପସନ୍ଦ କରିବେ। ଭିଡ଼ିଓଟି ତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିନେବା। ଆଜି ଆମେ ଯେଉଁ ତ୍ରିରଙ୍ଗା ପୁରୀ ତିଆରି କରିବା, ସେଥିପାଇଁ ମୁଁ ଏଠି ଗୋଟେ ବିଡ଼ା ଫ୍ରେଶ୍ ପାଳଙ୍ଗକୁ ନେଇଯାଇଛି ଆଉ ତା ଦେଣ୍ଠି ଗୁଡ଼ିକୁ ମୁଁ ଛିଣ୍ଡେଇ ନେଇଛି। ଆମେ ଖାଲି ପତ୍ର ଗୁଡ଼ିକୁ ନେବା ଆଉ ପତ୍ରକୁ ଭଲ ଭାବରେ ମୁଁ ଧୋଇ ନେଇଛି। ତାପରେ ମୁଁ ଏଠି ତିନୋଟି ବିଟ୍କୁ ନେଇଯାଇଛି ଆଉ ବିଟ୍ର ଚୋପାକୁ ମଧ୍ୟ ବାହାର କରି ନେଇଛି, ତାକୁ ଧୋଇ ନେଇଛି। ଚାଲନ୍ତୁ, ଏବେ କଦ୍ଦୁକସ କରି ନେବା ବିଟ୍କୁ ଆଉ ପାଳଙ୍ଗକୁ ଛୋଟ ଛୋଟ କରି କାଟି ନେବା। ପାଳଙ୍ଗକୁ ଏଠି ମୁଁ ଛୋଟ ଛୋଟ କରି କାଟି ନେଇଛି। ଦେଖନ୍ତୁ, ପୁରା ଛୋଟ ଛୋଟ କରି କାଟିଛି। ତାପରେ ମୁଁ ଏଠି ବିଟ୍କୁ କଦ୍ଦୁକସ କରି ନେଇଛି। କଦ୍ଦୁକସ କଲେ ଆମର ଭଲ ଭାବରେ ବାଟି ହେଇଯାଇଥାଏ। ଚାଲନ୍ତୁ, ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ତାକୁ ବାଟି ନେବା। ବ୍ଲେଣ୍ଡିଂ ଜାର୍ ନେଇଯିବା, ସେଥିରେ ଏବେ ପାଳଙ୍ଗକୁ ପକାଇ ନେବା ଆଉ ତାକୁ ଭଲ ଭାବରେ ବାଟି ନେବା। ପାଳଙ୍ଗ ଆଉ ବିଟ୍ର ପେଷ୍ଟ ଏଠି ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆମର ପେଷ୍ଟଟି କିପରି ଭାବରେ ହେବା ଦରକାର। ଦେଖନ୍ତୁ, ଏହିପରି ଭାବରେ ହେବ ଆମର ପେଷ୍ଟ। ଟିକେ ମୋଟା ରଖିବେ, ବେଶୀ ପତଳା କରିବେନି। ଆଉ ବିଟ୍ର ପେଷ୍ଟ ମଧ୍ୟ ସେହିପରି ଭାବରେ ଆମେ ବାଟିଛେ। ଦେଖନ୍ତୁ, ପେଷ୍ଟଟି ଆମର ବହୁତ ବଢ଼ିଆ ହେଇଛି। ପୁରା ଚିକଣ କରି ବାଟିବେ ଆପଣମାନେ। ଏଠି ମୁଁ ଗୋଟେ ବଡ଼ ଗିନାରେ ଗିନେ ଅଟା ନେଇଯାଇଛି, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଜୁଆଣି ଆଉ ଆମର ପାଳଙ୍ଗର ପେଷ୍ଟକୁ ପକାଇ ତାକୁ ଭଲ ଭାବରେ ଚକଟି ନେବା ଆଉ ତା'ର ଗୋଟେ ସ୍ମୁଥ୍ do ତିଆରି କରି ନେବା। ଆଉ ଗୋଟେ ଗିନା ଅଟା ନେଇଯିବା, ସେଥିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଜୁଆଣି ଆଉ ବିଟ୍ର ପେଷ୍ଟକୁ ପକାଇ ତାକୁ ଭଲ ଭାବରେ ପୁଣି ଚକଟି ନେବା ଆଉ ତା'ର ମଧ୍ୟ ଗୋଟେ do ତିଆରି କରିନେବା। ଏବେ ଆଉ ଗୋଟେ ଗିନା ଅଟା ନେଇଯିବା, ସେଥିରେ ଲୁଣ, ଜୁଆଣି ପକାଇ ତା'ର ମଧ୍ୟ ଗୋଟେ ସ୍ମୁଥ୍ do ତିଆରି କରିନେବା। ତ୍ରିରଙ୍ଗା ପୁରୀ ପାଇଁ ଆମର ଏଠି ତିନି ପ୍ରକାର do ତିଆରି ହେଇଯାଇଛି। ଏବେ ଚାଲନ୍ତୁ, ତାକୁ କିଛି ସମୟ ପାଇଁ ଛାଡ଼ିଦେବା ସେଟ୍ ହେବା ପାଇଁ। ଏବେ ଆମେ କାବୁଲି ଚଣାର ତରକାରୀ ତିଆରି କରିବା। ଦେଖନ୍ତୁ, ମୁଁ କାବୁଲି ଚଣାକୁ ଏଠି ବଏଲ୍ କରି ନେଇଛି ଭଲ ଭାବରେ। ଏବେ ମୁଁ ଆପଣଙ୍କୁ ଦେଖାଉଛି, କାବୁଲି ଚଣାଟି ଆମର ବହୁତ ଭଲ ଭାବରେ ସିଝି ଯାଇଛି। ଆଉ ଆପଣମାନେ ଯେଉଁ ପୋଟଳିଟିକୁ ଦେଖୁଛନ୍ତି, ସେ ପୋଟଳିରେ ମୁଁ ଗୋଟେ ଚାମଚ ଚାପତିକୁ ଗୋଟେ କପଡ଼ାରେ ବାନ୍ଧି ପ୍ରେସର କୁକର୍ରେ ଛାଡ଼ି ଦେଇଥିଲି ବଏଲ୍ କଲାବେଳେ। ଏମିତି କରିବା ଦ୍ୱାରା ଆମର ଯେଉଁ ଗ୍ରେଭିଟି ହେବ, ବହୁତ ବଢ଼ିଆ କଲର୍ ଆସିବ ଆଉ ଖାଇବାକୁ ବହୁତ ଟେଷ୍ଟି ବି ଲାଗିଥାଏ। ଆପଣମାନେ କାବୁଲି ଚଣା ଯେବେ ବି ବଏଲ୍ କରିବେ, ସେଥିରେ ଗୋଟେ ପୋଟଳି ଚାପତିକୁ ବାନ୍ଧି ଏହିପରି ଭାବରେ ଛାଡ଼ି ନେବେ। ଏବେ ଚାଲନ୍ତୁ, ତରକାରୀ ତିଆରି କରିବା। ତେଲ ଏଠି ଆମର ଗରମ ହେଇଗଲାଣି। ଚାଲନ୍ତୁ, ସେଥିରେ ଗୋଟା ଗରମ ମସଲା ପକାଇ ନେବା ଆଉ ହାଫ୍ ଚାମଚ ଜିରା ମଧ୍ୟ ପକାଇ ନେବା ଆଉ ତାକୁ ଟିକେ ସମୟ ପାଇଁ ଭାଜି ନେବା। କାଟି ରଖିଥିବା ପିଆଜକୁ ହାଫ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଏଠି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଚାଲନ୍ତୁ, ଅଦା ରସୁଣର ପେଷ୍ଟ ଆମେ ବାଟି ରଖିଥିଲେ ତାକୁ ଢାଳି ନେବା ଆଉ ତା'ର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଅଦା ରସୁଣର ର ସ୍ମେଲ୍ ଏବେ ଚାଲିଗଲାଣି। ଚାଲନ୍ତୁ, ଏବେ ବାଟି ରଖିଥିବା ଆମେ ଟମାଟରକୁ ସେଥିରେ ଢାଳି ନେବା। ତାକୁ ଟିକେ ସମୟ ପାଇଁ ଗୋଳେଇ ନେବା। ଟମାଟର ଏଠି ଆମର ଟିକେ ଭାଜି ହେଇ ଆସିଲାଣି। ଏବେ ଚାଲନ୍ତୁ, ସେଥିରେ ଗୁଣ୍ଡ ମସଲାକୁ ପକାଇ ନେବା। ଏଠି ମୁଁ ଗୋଟେ ଚାମଚ କାଶ୍ମୀର ଲାଲ ମିର୍ଚ ପାଉଡ଼ର ନେଇଛି, ହାଫ୍ ଚାମଚ ତୀଖା ଲାଲ ମିର୍ଚ ନେଇଛି, ଛୋଲେ ମସଲା 1.5 ଚାମଚ ନେଇଛି, ଧନିଆ ପାଉଡ଼ର 1 ଚାମଚ ଆଉ ହଳଦୀ ପାଉଡ଼ର ହାଫ୍ ଚାମଚ। ତାକୁ ପକାଇ ଆମେ ଟିକେ ଗୋଳେଇ ନେବା। 1.5 ଚାମଚ ଲୁଣ ପକାଇ ନେବା। 2ରୁ 3 ଚାମଚ ପାଣି ଦେଇ ମସଲାକୁ ଭଲ ଭାବରେ ଭାଜି ନେବା। ଆମଚୁର ପାଉଡ଼ର 1 ଚାମଚ ପକାଇ ନେବା। ଆମଚୁର ପାଉଡ଼ର ପକାଇବା ଦ୍ୱାରା ଆମର ଗ୍ରେଭିର ଟେଷ୍ଟଟି ବହୁତ ବଢ଼ିଆ ଆସିଥାଏ। ଏବେ ମସଲାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲାଟି ଏଠି ଆମର ରେଡ଼ି ହେଇଯାଇଛି। ଏବେ ବଏଲ୍ କରି ରଖିଥିବା କାବୁଲି ଚଣାକୁ ସେଥିରେ ଢାଳି ନେବା। କାବୁଲି ଚଣାର ତରକାରୀ ଏଠି ରେଡ଼ି ହେଇଗଲାଣି। ଚାଲନ୍ତୁ, ସେଥିରେ ଧନିଆ ପତ୍ର ପକାଇ ନେବା ଆଉ ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିଦେବା। ପୁରୀ ଗୁଡ଼ିକୁ ଛାଣି ନେବା। ଏବେ ଏଠି ମୁଁ ଅଟା ଗୁଡ଼ିକୁ ଗୋଲ ଗୋଲ କରି ରଖିନେଇଛି। ଏବେ ମୁଁ ଗ୍ରୀନ୍ କଲର୍ର ଗୋଟେ ଅଟା ଗୋଳା ନେଇଯିବି ଆଉ ସେଥିରେ ଟିକେ ତେଲ ଲଗାଇ ନେବି। ତେଲ ଲଗାଇ ତାକୁ ଯେମିତି ଆମେ ନର୍ମାଲ୍ ପୁରୀ ବେଲନ୍ତି, ସେହିପରି ଭାବରେ ବେଲିବା। ଗୋଟେ ପୁରୀ ଆମର ହେଇଗଲା। ଏବେ ଆଉ ଗୋଟେ ପୁରୀକୁ ମୁଁ ବେଲି ନେବି। ତାପରେ ଆମେ ଗୋଟେ ରେଡ଼୍ କଲର୍ର ଅଟା ଗୋଳା ନେଇଯିବା। ତାକୁ ମଧ୍ୟ ଟିକେ ତେଲ ଲଗାଇ ସେହିପରି ଭାବରେ ବେଲି ନେବା। ଆଉ ଗୋଟେ ଗୁଳା ନେଇଯିବା, ତାକୁ ମଧ୍ୟ ସେମିତି ବେଲି ନେବା। ତାପରେ ଏଠି ଆମେ ହ୍ୱାଇଟ୍ର ଅଟା ଗୋଳା ଗୋଟେ ନେଇଯିବା, ତାକୁ ମଧ୍ୟ ସେହିପରି ଭାବରେ ବେଲି ନେବା। ଦେଖନ୍ତୁ, ଏଠି ମୁଁ ସବୁ ଅଟା ଗୁଡ଼ିକୁ ବେଲି ନେଇଛି। ତେଲ ଏଠି ଆମର ଗରମ ହେଇଯାଇଛି। ଦେଖନ୍ତୁ, ଆମେ ଚେକ୍ କରିବା ପାଇଁ ଗୋଟେ ଅଟାର ଛୋଟ ଗୋଳାଟେ ପକାଇଦେବା। ଆପଣମାନେ ବହୁତ ଅଧିକା ତେଲକୁ ଗରମ କରିବେନି, ନାଇଁ ତ ପୁରୀଟି ଜଳିଯିବ। ଏବଂ ମୁଁ ସେଥିରେ ଗୋଟେ ରେଡ଼୍ କଲର୍ର ପୁରୀକୁ ପକାଇ ନେବି। ଦେଖନ୍ତୁ, ପୁରୀ କେତେ ଭଲ ଭାବରେ ଫୁଲି ଯାଉଛି। ଟିକେ ଚାରିପାଖରୁ ଧରି ଏହିପରି ଭାବରେ ଟିକେ ପ୍ରେସ୍ କରିନେବେ, ପୁରୀଟି ବହୁତ ଭଲ ଭାବରେ ଫୁଲିଯିବ। ଆଉ ପୁରୀର କଲର୍ ବି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ପୁରୀକୁ ଛାଣିବା। ଦେଖନ୍ତୁ, ଇଏ ବି ବହୁତ ଭଲ ଭାବରେ ଫୁଲି ଆସିଲାଣି। ତାପରେ ଏଠି ଆମେ ପୁଣି ଗୋଟେ ଗ୍ରୀନ୍ ପୁରୀକୁ ଛାଣିବା। ଗ୍ରୀନ୍ ପୁରୀଟି ମଧ୍ୟ ବି ବହୁତ ଭଲ ଭାବରେ ଫୁଲୁଛି। ଦେଖନ୍ତୁ, ଏହିପରି ଭାବରେ ଟିକେ ଆପଣମାନେ ପ୍ରେସ୍ କରିନେବେ, ପୁରୀ ଭଲ ଭାବରେ ଫୁଲିଯିବ। ଆଉ ଗୋଟେ ପୁରୀକୁ ପକାଇ ନେବା ତେଲରେ। ଦେଖନ୍ତୁ, ଏବେ ମଧ୍ୟ ବହୁତ ଭଲ ଭାବରେ ଫୁଲିଗଲା। ଏବେ ଚାଲନ୍ତୁ ଗୋଟେ ହ୍ୱାଇଟ୍ ପୁରୀକୁ ଛାଣିବା। ଦେଖନ୍ତୁ, ହ୍ୱାଇଟ୍ ପୁରୀଟି ମଧ୍ୟ ବହୁତ ଭଲ ଭାବରେ ଫୁଲି ଯାଉଛି। ତାକୁ ମଧ୍ୟ ଏପରି ଭାବରେ ପ୍ରେସ୍ କରିନେବେ। ଏହିପରି ଭାବରେ ସବୁ ପୁରୀ ଗୁଡ଼ିକୁ ଆମେ ଛାଣି ନେବା ଗୋଟି ଗୋଟି କରି। ପୁରୀ ଗୁଡ଼ିକ ଆମର ଏବେ ସବୁ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମେ ପ୍ଲେଟିଂ କରିବା। ଏବେ ଗୋଟେ ପ୍ଲେଟ୍ ନେଇଯିବା, ସେଥିରେ ଆମର ପୁରୀ ଗୁଡ଼ିକୁ ଚାଲନ୍ତୁ ସଜେଇ ନେବା। ଗ୍ରୀନ୍ ପୁରୀକୁ ରଖିନେବା, ରେଡ଼୍ ପୁରୀକୁ ରଖିନେବା, ଆମର ହ୍ୱାଇଟ୍ ପୁରୀକୁ ରଖିନେବା। ଦେଖନ୍ତୁ, ଆମର ପୁରୀର କଲର୍ ବହୁତ ସୁନ୍ଦର ଦେଖାଯାଉଛି ଆଉ ତିନୋଟି କଲର୍ ପୁରୀ ବହୁତ ବଢ଼ିଆ ଦେଖାଯାଉଛି। ମୁଁ ତ ଏଠି କାବୁଲି ଚଣାର ତରକାରୀ ତିଆରି କରିଛି। ଆପଣମାନେ ଯେକୌଣସି ତରକାରୀ ସାଙ୍ଗରେ ଆକୁ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଘରେ ଥରେ ଆକୁ ନିଶ୍ଚୟ ତିଆରି କରନ୍ତୁ, ନିଜେ ଖାଆନ୍ତୁ, ଫ୍ୟାମିଲି ମେମ୍ବରକୁ ବି ଖୁଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଅନୁଭବ ମୋତେ ସେୟାର କରନ୍ତୁ। Thank you.